ରତନପୁର ଗ୍ରାମରେ ହରିଶ ନାମକ ଜଣେ କୃଷକ ରହୁଥିଲା। ତାର ଗୋଟିଏ ଛୋଟ ଜମି ଥିଲା। ସେଥିରେ ସେ ଦିନରାତି ପରିଶ୍ରମ କରି ଯାହା ବି ଫସଲ ଅମଳ କରୁଥିଲା, ତାକୁ ବଜାରରେ ନେଇ ବିକ୍ରି କରି ଯାହା ବି ପଇସା ଆଣୁଥିଲା, ସେଥିରେ ତାର ପରିବାର ଚଳୁଥିଲା। ତାର ପରିବାର କହିଲେ ହରିଶ ଏବଂ ତା ସ୍ତ୍ରୀ ମୀନା। ସେମାନେ ଗରିବ ଥିଲେ ମଧ୍ୟ ଖୁସିରେ ଜୀବନ କଟାଉଥିଲେ। ହେଲେ କିଛି ଦିନ ହେବ ବର୍ଷା ନ ହେବା କାରଣରୁ ହରିଶର ଫସଲଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାକୁ ଲାଗିଲା। ହରିଶ ନିରାଶ ହୋଇ ନିଜ କ୍ଷେତ ପାଖରେ ଥିବା ଗୋଟିଏ ଗଛ ମୂଳରେ ବସିଥାଏ। ସେହି ସମୟରେ ଗୋଟିଏ ପକ୍ଷୀ କ୍ଷତାକ୍ତ ହୋଇ ସେଠାରେ ପଡ଼ିଥିବାର ଦେଖିଲା। ହରିଶ ସେଠାକୁ ଗଲା ଏବଂ ପକ୍ଷୀଟିକୁ ଘରକୁ ନେଇ ଆସିଲା ଏବଂ ତାର କ୍ଷତାକ୍ତ ହୋଇଥିବା ସ୍ଥାନରେ କିଛି ଔଷଧ ଲଗାଇଦେଲା ଏବଂ ତାର ଭଲ ଭାବରେ ଯତ୍ନ ନେଲା। କିଛି ଦିନ ପରେ ଚଢ଼େଇଟି ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଗଲା ଏବଂ ଉଡ଼ିବାକୁ ଲାଗିଲା। ଚଢ଼େଇଟି କହିଲା,
ତୁମେ ମୋର ଜୀବନ ବଞ୍ଚାଇଛ, ତେଣୁ ମୁଁ ତୁମ ଋଣ କିପରି ଶୁଝିପାରିବି?
କୃଷକ ହସି ହସି କହିଲା,
ତୁମକୁ କିଛି କରିବାକୁ ପଡ଼ିବ ନାହିଁ। ତୁମର ପୁନରୁଦ୍ଧାର ମୋ ପାଇଁ ସବୁଠାରୁ ବଡ଼ ପୁରସ୍କାର।
ପକ୍ଷୀଟି ଚାଷୀଙ୍କୁ କହିଲା,
ମୁଁ ତୁମକୁ ଗୋଟିଏ ଯାଦୁକରୀ ଉପହାର ଦେବାକୁ ଚାହୁଁଛି। ପ୍ରତିଦିନ ସକାଳେ ମୁଁ ତୁମ କ୍ଷେତରେ ଗୋଟିଏ ଲେଖାଏଁ ସୁନାର ଦାନା ପକାଇବି। ଏହା ତୁମର ଦାରିଦ୍ର୍ୟକୁ ଦୂର କରାଇବ।
କୃଷକ ଓ ତାର ସ୍ତ୍ରୀ ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ସେମାନେ ପକ୍ଷୀକୁ ଧନ୍ୟବାଦ ଜଣାଇଲେ। ଏହାପରେ ଚଢ଼େଇଟି ସେଠାରୁ ଚାଲିଗଲା। ତା ପରଦିନ ସକାଳୁ ସକାଳୁ ଉଠି ହରିଶ ତାର କ୍ଷେତ ପାଖକୁ ଗଲା ଓ ଦେଖିଲା, ସତକୁ ସତ ସେଠାରେ ଗୋଟିଏ ସୁନାର ଦାନା ପଡ଼ିଛି। ସେ ସଙ୍ଗେ ସଙ୍ଗେ ସେହି ଦାନାକୁ ନେଇ ତା ଘରକୁ ଚାଲିଗଲା। ସୁନାର ଦାନାକୁ ଦେଖି ହରିଶ ଓ ତାର ସ୍ତ୍ରୀ ବହୁତ ଖୁସି ହୋଇଗଲେ।
ଆରେ, ଏବେ ତ ଆମେ ବହୁତ ଧନୀ ହୋଇଯିବା।
ପକ୍ଷୀଟି ତାର ପ୍ରତିଜ୍ଞା ପାଳନ କଲା। ସେ ପ୍ରତିଦିନ କୃଷକଙ୍କ କ୍ଷେତରେ ଏକ ସୁନା ଶସ୍ୟ ପକାଉଥିଲା। ଧୀରେ ଧୀରେ ଚାଷୀଙ୍କ ଅବସ୍ଥା ସୁଧାରିବାକୁ ଲାଗିଲା। କିନ୍ତୁ ବର୍ତ୍ତମାନ ଚାଷୀର ସ୍ତ୍ରୀ ମନରେ ଲୋଭ ପରିପୂର୍ଣ୍ଣ ହୋଇଯାଇଥିଲା। ସେ ତାର ସ୍ୱାମୀକୁ କହିଲା,
ଯଦି ତୁମେ ସେହି ପକ୍ଷୀକୁ ମାରି ତାର ପେଟରୁ ସମସ୍ତ ସୁନାର ଶସ୍ୟ ବାହାର କରିଦେବ, ତେବେ ଆମେ ତୁରନ୍ତ ଧନୀ ହୋଇଯିବା।
ହରିଶ ମନେ ମନେ ସେ କଥା ହିଁ ଭାବୁଥାଏ। ତା ପରଦିନ ହରିଶ ଚାଲାକ କରି ଚଢ଼େଇଟିକୁ କହିଲା,
ତୁମେ ମୋତେ ବହୁତ ସାହାଯ୍ୟ କରିଲଣି, ତେଣୁ ମୁଁ ତୁମକୁ କିଛି ଉପହାର ଦେବାକୁ ଚାହୁଁଛି। ସେଥିପାଇଁ ତୁମକୁ ମୋ ସହ ମୋ ଘରକୁ ଯିବାକୁ ହେବ।
ହଉ, ତେବେ ଠିକ୍ ଅଛି।
ଚଢ଼େଇଟି ଯେତେବେଳେ ଘରକୁ ଗଲା, ହରିଶ ଓ ତା ସ୍ତ୍ରୀ ମିଶି ଚଢ଼େଇଟିକୁ ଗୋଟିଏ ପଞ୍ଜୁରୀ ଭିତରେ ବନ୍ଦ କରିଦେଲେ।
ତୁମେ ତ ମୋତେ ଉପହାର ଦେବ ବୋଲି କହିଥିଲା, ହେଲେ ମତେ ଏହି ପଞ୍ଜୁରୀରେ କଣ ପାଇଁ ବନ୍ଦ କରିଛ?
ତୋ ପେଟରେ ବହୁତ ଗୁଡ଼ିଏ ସୁନାର ଦାନା ଅଛି, ତେଣୁ ତତେ ମାରି ତୋ ପେଟରେ ଥିବା ସମସ୍ତ ସୁନାର ଦାନାକୁ କାଢ଼ିନେଲେ ଆମେ ବହୁତ ଧନୀ ହୋଇଯିବୁ।
ଚଢ଼େଇଟି ନିଜକୁ ବଞ୍ଚାଇବାକୁ ଯାଇ କିଛି ଉପାୟ ଭାବିଲା। ସେ କହିଲା, ହେଲେ
ଏବେ ତ ମୋ ପେଟରେ ଗୋଟିଏ ବି ସୁନାର ଦାନା ନାହିଁ। ଏତେ ଗୁଡ଼ିଏ ସୁନାର ଦାନା ମୋ ପେଟରେ ଜାଗା ଧରେନି, ତେଣୁ ମୁଁ ତାକୁ ଗୋଟିଏ ଗଛ କୋରଡ଼ରେ ଲୁଚାଇ ରଖିଛି। ତୁମେ ମତେ ସେହି ଗଛ ପାଖକୁ ନେଇ ଚାଲ, ମୋ ପାଖରେ ଥିବା ସମସ୍ତ ସୁନାର ଦାନା ମୁଁ ତୁମକୁ ଦେଇଦେବି।
ହରିଶ ଓ ତା ସ୍ତ୍ରୀ ମନେ ମନେ ବହୁତ ଖୁସି ହୋଇଗଲେ। ହରିଶ ପକ୍ଷୀଟିକୁ ନେଇ ଜଙ୍ଗଲ ଆଡ଼କୁ ଚାଲିଲା। କିଛି ବାଟ ଯିବା ପରେ ବାଟରେ ଗୋଟିଏ ବଡ଼ ଗଛ ପଡ଼ିଲା। ପକ୍ଷୀଟି କହିଲା,
ଆରେ, ଏଠାରେ ରହିଯାଅ। ଏଇ ସେ ଗଛ ଯେଉଁଠି ମୁଁ ସେହି ସୁନାର ଦାନା ଲୁଚାଇ ରଖିଛି।
ଆରେ, ଏଟ ବହୁତ ବଡ଼ ଗଛ। ମୁଁ ସେଠାକୁ କିପରି ଯିବି?
ତୁମେ ମତେ ଏହି ପଞ୍ଜୁରୀ ଭିତରୁ ବାହାର କରିଲେ ମୁଁ ଗଛ ଉପରେ ଥିବା ସମସ୍ତ ସୁନାର ଦାନାକୁ ନେଇ ଆସିବି।
ହରିଶ ଚଢ଼େଇର ଚାଲାକ ବୁଝି ନପାରି ପଞ୍ଜୁରୀଟିକୁ ଖୋଲିଦେଲା ଏବଂ ସଙ୍ଗେ ସଙ୍ଗେ ପକ୍ଷୀଟି ଗଛ ଉପରକୁ ଉଡ଼ିଗଲା।
ମୁଁ ତତେ ପ୍ରତିଦିନ ଗୋଟିଏ ଲେଖାଏଁ ସୁନାର ଦାନା ଦେଉଥିଲି, ହେଲେ ତୁ ବହୁତ ଲୋଭ କରିଲୁ, ମତେ ମାରିବା ପାଇଁ ଚେଷ୍ଟା କରିଲୁ। ଏବେ ତତେ କୌଣସି ସୁନାର ଦାନା ମିଳିବନି। ତୁ ମୋ ଚାଲାକ ବୁଝିପାରିଲୁ ନାହିଁ।
ଏବେ ହରିଶ ତାର ଭୁଲ ବୁଝିପାରିଲା।